अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
7ଟା ବାଜିଗଲାଣି, ଆସୁଥିବେ ବୋଧେ।
Hi.
Oh, hello.
How are you?
I'm fine. You?
Fine. ଚલો ଆମେ ବସିକି କଥା ହେବା। ଆସ। ହଁ, ଗୋଟେ ସେକେଣ୍ଡ। ସିଟ୍। ୱେଟର।
କୁହନ୍ତୁ ସାର୍, କ'ଣ ଅର୍ଡ଼ର କରିବେ?
ନୋ, ଆଗେ ମ୍ୟାଡ଼ାମ କ'ଣ ଅର୍ଡ଼ର ନେବେ ତାଙ୍କ ଅର୍ଡ଼ରଟା ନେଇଯାଅ, ତାପରେ ମୁଁ ମୋ ପାଇଁ ଗୋଟେ ୱାଇନ୍ ଅର୍ଡ଼ର କରିବି।
Hello sir.
ହଁ।
ଆକ୍ଚୁଆଲି ସାର୍, ମୁଁ ଆପଣଙ୍କର
What the hell? ତମେ କ'ଣ ଦେଖିକି କାମ କରିପାରୁନ କି? ମୋ ଜୋତାଟା ପୁରା ନଷ୍ଟ ହେଇଗଲା। ଏଇ, ମୋ ଜୋତାର କଷ୍ଟ କେତେ ଜାଣିଛୁ? ତ 3 ମାସର ସାଲାରୀ ଠାରୁ ବି ଅଧିକା। ତମମାନଙ୍କୁ ଏସବୁ ଜାଗାରେ ଚାକିରି କିଏ ଦଉଛି ରେ?
ନନସେନ୍ସ କୋଉଠିକାର। ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି, ମୋ ଡ୍ରେସ୍ ବି ଅସନା ହେଇଯାଇଛି।
ପ୍ଲିଜ।
ସରି ସାର୍, ଭୁଲରେ ହାତରୁ ଖସିଗଲା।
ଏ ସରି କହିଲେ ହବନି, କଲ୍ your manager. ମୁଁ ତାଙ୍କ ସହିତ କଥା ହେବି। ଗୋ।
ଏମିତି କ'ଣ ଅସୁବିଧା ହେଇଗଲା ଯେ ଲୋକଟା ଏତେ ପାଟି କରୁଛି? ଗୋଟେ ମିନିଟ୍ ସାର୍, ମୁଁ ଟିକେ ଆସୁଛି।
ହଁ ସାର୍, କ'ଣ ହେଇଛି?
ମତେ ଆଗେ କୁହନ୍ତୁ, ଏଇଭଳିଆ ଷ୍ଟାଫ ମାନଙ୍କୁ ଏଠି କିଏ ଚାକିରି ଦଉଛି? ଏମାନଙ୍କୁ ଠିକ ସେ କାମ ବି ଜଣା ନାହିଁ। ମୋ ଜୋତା ଯୋଉ ଖରାପ ହେଲା, ୟା ପଇସା କିଏ ଦବ? ଆପଣଙ୍କ ୱେଟର, ଆପଣ ନା ଆପଣଙ୍କ ଓନର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ କହୁଥିଲି କି,
ହଁ କୁହ।
ନାଇଁ, ତମେ କ'ଣ କୋଉଠି ଯାଉଛ କି? ଏତେ ସୁନ୍ଦର ଡ୍ରେସଟା ପିନ୍ଧୁଛ ତ ସେଥିପାଇଁ ପଚାରିଲି।
ତମେ ବୋଧେ ଭୁଲି ଯାଇଛ କି ମୋର ନିର୍ବନ୍ଧ ହେବାକୁ ଯାଉଛି।
ଆଚ୍ଛା, ସେଇଥିପାଇଁ ଏ ଡ୍ରେସଟା କିଣିଛ?
ନା ନା, ମୁଁ କିଣିନି। ମୁଁ ତ ଭାବିଥିଲି କିଛି ଗୋଟେ ନର୍ମାଲ ଡ୍ରେସଟେ ପିନ୍ଧିଦେବି। ବୋଉ ଆଉ ନାନୀ ଏଇଟା ମୋ ପାଇଁ ଆଣିଛନ୍ତି, ତ ମୁଁ ଆଉ ତାଙ୍କୁ ମନା କରିପାରିଲିନି। ଏଇ ଡ୍ରେସଟା ପିନ୍ଧିବି ଆଉ ଆ ସାଙ୍ଗରେ କିଛି ବି ଗୋଟେ ଜୁଏଲାରୀ। ଆଚ୍ଛା, ଗୋଟେ ମିନିଟ୍। ଭାଗ୍ୟ, ଦେଖିକି କହିଲ, ଏଇ ଦିଟା ହାର ଭିତରୁ ମୋ ଉପରେ କୋଉଟା ବେଶୀ ଭଲ ଲାଗିବ?
ମତେ ଲାଗୁଛି ତମ ବାଁ ହାତରେ ଯୋଉଟା ଧରିଛ ସେଇଟା ଭଲ ଲାଗିବ, ଆଉ ଏ ଡ୍ରେସକୁ ବି ମ୍ୟାଚ୍ କରିବ।
ଆରେ ବା ଭାଗ୍ୟ, ତମକୁ ତ ମାନିବାକୁ ପଡ଼ିବ, ତମ ପସନ୍ଦ ବହୁତ ଭଲ।
ତମ ଉପରେ ସବୁ କିଛି ଭଲ ଲାଗିବ, ସେଥିପାଇଁ ପସନ୍ଦ କରିବା ଦରକାର ନାହିଁ। ତମକୁ କ'ଣ ଲାଗୁଛି?
ମତେ କ'ଣ ଲାଗୁଛି ମାନେ କୋଉ କଥା ପଚାରୁଛ?
ମାନେ ଏ ନିର୍ବନ୍ଧ ବିଷୟରେ କ'ଣ ଭାବୁଛ?
ସତ କହିବି ଯଦି ମୁଁ ଖୁସି ଅଛି, କିନ୍ତୁ ମୋଠୁ ଅଧିକା ନା ମୟଙ୍କ ଖୁସି ଅଛନ୍ତି, ତ ତାଙ୍କୁ ଖୁସିରେ ଦେଖିଲେ ମୋତେ ବେଶୀ ଖୁସି ଲାଗୁଛି।
ସେ ମୟଙ୍କ
କ'ଣ ହେଲା, ତମେ ତାଙ୍କ ବିଷୟରେ ପୁଣି କିଛି କହିବ ନା କ'ଣ?
What the hell?
Mayank, ତମେ ଏଠି?
ମୁଁ ଗୋଟେ କ୍ଲାଏଣ୍ଟକୁ ଦେଖା କରିବାକୁ ଆସିଥିଲି।
ରେଖା ଖୁସି ଅଛନ୍ତି, ତାଙ୍କୁ ଏସବୁ କହିବାଟା ଠିକ୍ ହବନି।
ଜାଣିଛ ଭାଗ୍ୟ, ଜାଣିନି କାହିଁକି କିନ୍ତୁ ତମ ସାଙ୍ଗରେ ଏମିତି କଥା ହେଲେ ନା ମୋ ମନକୁ ବହୁତ ଶାନ୍ତି ମିଳେ। ମତେ ଏମିତି ଲାଗେ ଯେମିତି ମୁଁ କିଛି ନ କହିଲେ ବି ତମେ ବହୁତ କିଛି ବୁଝିପାରୁଛ।
ହୁଏତ ମୁଁ ୟା ଭିତରେ ତମକୁ ଏତିକି ଜାଣିଗଲିଣି ଯେ ତମକୁ ତମ କଥା ଆଉ ମୁହଁ ଖୋଲି କହିବା ଦରକାର ନାହିଁ। ମୁଁ ସବୁକିଛି ନିଜେ ବୁଝିପାରେ, ସେଇଥିପାଇଁ ତ ତମକୁ କୋଉ ହାର ପସନ୍ଦ ସେ କଥା ବି ବୁଝିଗଲି।
Thank you Bhagya, thank you so much କି ଭିଡ଼ିଓ କଲ୍ରେ ହଉ ପଛେ ତମେ ମୋ କଥା ଏତେ ବୁଝୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ ଏବେ ରଖୁଛି, ତୁମ ସହ ପରେ କଥା ହେବି।
ହଁ ଠିକ୍ ଅଛି।
ହୁଏତ ମୁଁ ୟା ଭିତରେ ତମକୁ ଏତିକି ଜାଣିଗଲିଣି ଯେ ତମକୁ ତମ କଥା ଆଉ ମୁହଁ ଖୋଲି କହିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର।
ନମସ୍କାର, କେମିତି ଅଛନ୍ତି ଦିଦି?
ଭଲ ଅଛି।
ଦିଦି ଡାକିବି ନା ଖାଲି କାଶ୍ମୀତା ଡାକିବି?
କସ୍ମିତା ଡାକନ୍ତୁ।
ଆଚ୍ଛା, ଏବେ କଣ ଚାଲିଛି ଆପଣଙ୍କର?
ଏବେ ମୁଁ ଓଡ଼ିଶୀ ଡାନ୍ସ କଣ୍ଟିନ୍ୟୁ କରୁଛି। ଏବେ ମୋର
ଚାଲିଛି। କେବେଠୁ କଣ ଷ୍ଟାର୍ଟ କଲେ ସେ ବିଷୟ ଟିକେ କୁହନ୍ତୁ।
ପିଲାବେଳୁ ମୋତେ ଡାନ୍ସ ବହୁତ ଭଲ ଲାଗେ। ଥରେ ଗୋଟେ ରିଆଲିଟି ଶୋରେ ଯାଇଥିଲି, ସେତେବେଳେ ମୁଁ ମଡ଼ର୍ଣ୍ଣ ଡାନ୍ସ କରୁଥିଲି, କିନ୍ତୁ ମୋ ସହିତ ଜଣେ ଓଡ଼ିଶୀ ଡାନ୍ସର ଥିଲେ। ସେଥିରେ ମୁଁ ମଡ଼ର୍ଣ୍ଣ ଡାନ୍ସ କରିଥିବାରୁ ମୁଁ କଟିଗଲି, କିନ୍ତୁ ସେ ଓଡ଼ିଶୀ ଡାନ୍ସ କରିକି ସେ ସିଲେକ୍ଟ ହେଇଥିଲେ। ମାମା ସେଇଠୁ କହିଥିଲେ ଓଡ଼ିଶୀ ଭିତରେ ଯେଉଁ ଭାବ ଭଙ୍ଗୀ ଏକ୍ସପ୍ରେସନ୍ ଯେଉଁ ସବୁ ଅଛି, ତ ସେଇ ସବୁ ତାଙ୍କୁ ଆଗକୁ ନେଉଛି, ତୁ ବି ଶିଖ, ତୁ ବି ତାଙ୍କ ଭଳି ଆଗକୁ ଯିବୁ।
ବହୁତ ସାରା ଷ୍ଟେଜ ଶୋଜ କରିଥିବେ ତ?
ଆଜ୍ଞା, ବହୁତ ସାରା।
ଯେବେ ଫର୍ଷ୍ଟ ଷ୍ଟେଜ ଶୋ କରିଥିଲେ, ପ୍ରଥମ ଏକ୍ସପିରିଏନ୍ସ?
ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ ଚଢ଼ିଥିଲି, ସେତେବେଳେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ମାନେ ଫର୍ଷ୍ଟ ଷ୍ଟେଜ ଶୋରେ ଫର୍ଷ୍ଟ ପ୍ରାଇଜ?
ଫାର୍ଷ୍ଟ ମାନେ ପ୍ରାଇଜ୍ ପାଇଛି ମୁଁ। ମାନେ ସେଇଠୁ ସମସ୍ତେ ଦେଖି କହିଥିଲେ ଇଏ ଆଗକୁ ଭଲ ନାଚିବ, ତାକୁ କେବେ ରଖିଦେବେନି ଅଧାରେ।
ପାଠ ପଢା ତା ସହିତ ଡାନ୍ସ, ଦି ଦିଟା ଜିନିଷକୁ ଇକ୍ୱାଲି କେମିତି ମ୍ୟାନେଜ କରୁଛନ୍ତି?
ମୋ ସ୍ୱପ୍ନ ହେଉଛି ମୁଁ ଗୋଟେ ଡାନ୍ସର ହେବି, ଓଡ଼ିଶୀ ଡାନ୍ସର ହେବି, ତ ମୋତେ ପାଠ ସହିତ ୟାକୁ ବି ଧ୍ୟାନ ଦେବାକୁ ପଡୁଛି।
ମାଙ୍କର ବି ଇଚ୍ଛା ଓଡ଼ିଶୀ ଡାନ୍ସର ହୁଅନ୍ତୁ, ଆପଣଙ୍କର ବି ଓଡ଼ିଶୀ ଡାନ୍ସର ହେବାର ଇଚ୍ଛା ଅଛି, ତ ତାକୁ ନେଇକି ସ୍ୱପ୍ନ କଣ ଅଛି କୁହନ୍ତୁ?
ଆଜ୍ଞା। ଆଜ୍ଞା। କି ମୁଁ ଜଣେ ଓଡ଼ିଶୀ ଟିଚର ହେବି, ଛୋଟ ଛୋଟ ପିଲାଙ୍କୁ ଶିଖେଇବି।
ଓଡ଼ିଶୀ ଟିଚର ହେବେ।
ମୁଁ ମଧ୍ୟ ଓଡ଼ିଶୀ ଶିଖୁଛି, କିନ୍ତୁ ଛୋଟ ଛୋଟ ପିଲାଙ୍କୁ ମୁଁ ମଡ଼ର୍ଣ୍ଣ ଡାନ୍ସ ଶିଖାଏ। ସେମାନେ ମଧ୍ୟ ମୋଠୁ ଶିକ୍ଷା ପାଇକି ସେମାନେ ବି ସ୍କୁଲରେ ନାଚିକି ଫାଷ୍ଟ ହେଇଛନ୍ତି, ତ ମୋତେ ସେଇଟା ବି ମୋତେ ପ୍ରାଉଡ ଫିଲ୍ ହୁଏ।
ଆମେ ବି ବହୁତ ଖୁସି ଆପଣଙ୍କୁ ଆମ ଦିଦି ନମ୍ବର 1 ଶୋରେ ପାଇକି। ଆପଣଙ୍କ ଇଚ୍ଛା, ଆପଣଙ୍କ ସ୍ୱପ୍ନ ପୁରା ହଉ, ଏତିକି ଆମର ୱିଶ। ଆପଣଙ୍କର ମାଙ୍କ ସ୍ୱପ୍ନ ପୁରା ହଉ, ଏଇଟା ମଧ୍ୟ ଆମେ ନିଶ୍ଚୟ ଚାହିଁବୁ। ବାସ୍ ଆପଣ ଆଗେଇ ଚାଲନ୍ତୁ।
ଆଜ୍ଞା।
ଓକେ, ଜୁଲି ରାଣୀ ଦିଦି ଆମର ୟୁ ଦିଦି, ରାଇଟ୍?
ଦିଦି ନମସ୍କାର।
ନମସ୍କାର ଦିଦି। ତ ୟୁ ଦିଦି, ଯେତେବେଳେ ଆପଣଙ୍କର ଜର୍ଣ୍ଣି କେମିତି କଣ ଆରମ୍ଭ ହେଲା ସେ ବିଷୟରେ କୁହନ୍ତୁ।
ମୋ ଝିଅକୁ ଯେତେବେଳେ 2 ବର୍ଷ ହେଇଥିଲା, ସେତେବେଳେ ମୋର ଗୋଟେ ଇଚ୍ଛା ହେଲା ନାଇଁ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖିକି ନା ମୁଁ ବି ଗୋଟେ ଚ୍ୟାନେଲ ଖୋଲିବି। କିନ୍ତୁ ଝିଅ ଯେହେତୁ ଛୋଟ ଥିଲା, ମୁଁ ସେଇଟା କରିପାରୁନଥିଲି। ତ ଝିଅର ଏବେ 5 ବର୍ଷ ହେଇଗଲାଣି, ତ ସେଥିପାଇଁ ଗୋଟେ ବର୍ଷ ହେଲାଣି ମୋ ହଜବେଣ୍ଡ କହିଲେ, ତମର ତ ଇଚ୍ଛା ଅଛି, ଏବେ ତମେ ଆରମ୍ଭ କର। ତୁଳସୀ ପୂଜା ବି ଆମ ଘରେ ହୁଏ, ତ ସେଇଥିପାଇଁ ମୁଁ ଭାବିଲି ନାଇଁ ମୋତେ ବି ୟୁଟ୍ୟୁବରେ ଏସବୁ ଛାଡ଼ିବାର ଅଛି। ଆମ ଘରେ ରଥଯାତ୍ରା ବି ହେଉଛି, ତ ଗଣେଶ ପୂଜା ହେଉଛି, ଯାହା ବି ପର୍ବପର୍ବାଣୀ ହୁଏ ସେ ସବୁ ବ୍ଲଗ୍ରେ ଛାଡ଼େ। ପିଠାପଣା ତ ଆମର ସବୁବେଳେ ଏମିତି ଥାଏ, 12 ମାସରେ 13 ପର୍ବ।
ତ ସେଇଥିପାଇଁ ପିଠାପଣା ଉପରେ ବି ମୁଁ ବ୍ଲଗ୍ ଛାଡ଼େ।
ଆଚ୍ଛା, ମୁଁ ଟିକେ ପଚାରି ପାରିବି, ତୁଳସୀ ପୂଜାଟା କ'ଣ ଟିକେ କହିପାରିବେ?
ଆଜ୍ଞା, ଏଇ ଯେଉଁ ଆମର ମାର୍ଗଶିର ମାସରେ ତୁଳସୀ ବିବାହ ଯେଉଁ ହୁଏ, ସେଇଟା ଆମ ଘରେ ହିଁ ହୁଏ। ସେଇଟା ମୋ ବାପ ଘରେ ହୁଏନି ନା, ତ ମୁଁ ଜାଣିନଥିଲି ସେ ବିଷୟରେ।
ଘରେ ଆପଣଙ୍କର ଶାଶୁ ଶ୍ୱଶୁର ଅନ୍ୟମାନେ ଆପଣଙ୍କୁ ସପୋର୍ଟ କରନ୍ତି?
ଆଜ୍ଞା, ସେମାନଙ୍କ ସପୋର୍ଟ ନଥିଲେ ମୁଁ ଆଜି ଏଇଠିକି ଆସିପାରିନଥାନ୍ତି ଝିଅଙ୍କୁ ଛାଡ଼ିକି। ତ ମୋର ଗୋଟେ ଛୋଟ ଯେଉଁ ଝିଅ ଅଛି, ସେ ବି ମୋ ସହିତ ବ୍ଲଗ୍ ବନାଏ। ତ ସେଇ ସବୁରେ ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ବି ମୋତେ ସପୋର୍ଟ କରନ୍ତି। ଭଗବାନ ମୋ ପାଖରୁ ମୋ ବାପା ମାଆକୁ ଛଡ଼େଇ ନେଇଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କ ରୂପରେ ବାପା ମା 2 ଜଣ ଦେଇଛନ୍ତି।
ନାରୀ ପାଇଁ କି ତା ପରିବାରର ସପୋର୍ଟ ନିହାତି ଦରକାର, ଯେକୌଣସି କ୍ଷେତ୍ରରେ ବି ହଉନା କାହିଁକି, ଯେକୌଣସି ଫିଲ୍ଡରେ ସିଏ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହାନ୍ତି ବା ନିଜ ସ୍ୱପ୍ନକୁ ପୁରା କରିବାକୁ ଚାହାନ୍ତି, ସେତେବେଳେ ପରିବାରର ସାହାଯ୍ୟ ସହଯୋଗ ଆଉ ବୁଝାମଣା ନିହାତି ଦରକାର।
ମୋତେ ସେତେବେଳେ ଜଣା ବି ନଥିଲା କି କେମିତି ସୁଟ୍ କରାଯାଏ, କେମିତି ଏଡ଼ିଟିଂ କରାଯାଏ। ତାପରେ ମୋ ସ୍ୱାମୀ ମୋତେ କହିଲେ କି ନାଇଁ, ତମେ ଡେଲି ବ୍ଲଗ୍ ବନାଅ, ମୁଁ ତମକୁ ଶିଖେଇଦେବି।
ଆମ ସାରା ଓଡ଼ିଶାରେ ଏମିତି ଅନେକ ପ୍ରତିଭାଶାଳୀ ଦିଦିମାନେ ଅଛନ୍ତି, ଯେଉଁମାନେ କି ସୁଯୋଗ ପାଉଛନ୍ତି ଦିଦି ନମ୍ବର 1 ଶୋକୁ ଆସିବା ପାଇଁ କି, ଆଉ ଆମେ ସୁଯୋଗ ପାଉଛୁ ସେମାନଙ୍କ କଳାକୁ ଆପଣମାନଙ୍କ ଯାଏଁ ପହଞ୍ଚେଇବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର।
କଣ ଆଜି ଏମିତି ମୁହଁଟା ଶୁଖିଛି?
ଅନେକ କିଛି କଥା ଅଛି ଯୋଉଟାକୁ ମାନେ କହିହବନି ନା, ଏମିତିକି କ୍ୟାମେରା ଆଗରେ ବୁଝେଇ ବି ହବନି।
କଣ ହେଲା, ଆପଣ ଇମୋସନାଲ କାହିଁ ହଉଛନ୍ତି ଦିଦି? ଆମର ରଶ୍ମିତା ଦିଦି ଟିକେ ଇମୋସନାଲ ଦିଦି, ରାଇଟ୍?
ନାଇଁ ମ୍ୟାଡ଼ାମ, ମାନେ ମୋ ଲାଇଫରେ ଯୋଉଟା ଅଛି, ଯେତିକି ଟେନସନ୍ ଅଛି, ସେଟା ତ ସମସ୍ତେ ସବୁ ମାନେ ଜାଗାରେ କହିହବନି। ସେଟା ନିଶ୍ଚିତ ମତେ ବୁଝି ଯାଇଥିବେ ଯୋଉମାନେ ମତେ ଭୁଲ ବୁଝି।
ଆଜି ଆପଣ ଆସିଛନ୍ତି ଏଠି ହସିବା ପାଇଁ, ମଜା କରିବା ପାଇଁ ନା?
ଆସିଛି ମ୍ୟାଡ଼ାମ, ବହୁତ କିଛି ନେଇକିରି ଆସିଛି ମନରେ, ଯୋଉଟାକୁ ମୋ ପ୍ରତି ଯୋଉମାନଙ୍କର ଘୃଣା ଅଛି ନା, ସେଇଟାକୁ ମୁଁ ଆସିଛି ମାନେ ଇଏ କରିବା ପାଇଁ।
ଆପଣ ମନ ଦୁଃଖ କରନ୍ତୁନି। ଆପଣଙ୍କୁ ଯୋଉମାନେ ଆଜି ଦେଖୁଥିବେ, ବୁଝିଲେ, ସେମାନେ ଆଜି ବହୁତ ଖୁସି ହଉଥିବେ, ବୁଝିଲେ? ଜମାରୁ ଦୁଃଖ କରନ୍ତୁନି। ଆପଣଙ୍କ ପରିବାର ଆପଣଙ୍କୁ ଦେଖିକି ଆଜି ଖୁସି ହଉଥିବେ, ସେମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ତ ଆଜି ଆପଣ ଆସିଛନ୍ତି ନା ଏଠିକି?
କେବଳ ଖାସ କରି ମୋ ସ୍ୱାମୀଙ୍କ ପାଇଁ ମୁଁ ଏଠିକି ଆସିଛି।
ବାସ୍ ବାସ୍, ଆପଣଙ୍କ ସ୍ୱାମୀଙ୍କ କଥା ଚିନ୍ତା କରିକି ଆଗକୁ ବଢନ୍ତୁ। ଓକେ, ଏବେ ସ୍ମାଇଲ୍।
ଯେହେତୁ ମୋ ମନରେ ଗୋଟେ ଆଗ୍ରହ ଥିଲା, ମୁଁ କୌଣସି ଗୋଟେ ବିଜନେସ୍ କଲେ କିମ୍ବା କୌଣସି କାମ କଲେ ହୁଏତ ମୋ ଲାଇଫରେ ଏମିତି କିଛି ଆସିଲେ ବି ମୁଁ ତାକୁ ହ୍ୟାଣ୍ଡେଲ କରିପାରିବି। ଯେତେବେଳେ 10 କ୍ଲାସ୍ ହେଇଗଲା କି 10 କ୍ଲାସ୍ ଭିତରେ ମୁଁ
ଆପଣ ଡିସାଇଡ୍ କଲେ ଯେ ମୁଁ ଟେଲରିଂ ଶିଖିବି।
ଆଜ୍ଞା, ଇଚ୍ଛା କଲି କ'ଣ ଏମିତିକି ସବୁ ଦେଖି ଦେଖିକି ମୁଁ ଇଚ୍ଛା କଲି କି ମୋ ଲାଇଫରେ ଯଦି ଏମିତିକି ହେଇଯିବ, ମୁଁ କେମିତି ବଞ୍ଚିବି ଏ ଦୁନିଆରେ। ଭାଇମାନେ ମୋତେ ସବୁବେଳେ ପାଇଁ ନାହିଁ କରିବେ, ନାଇଁ ତୁ ଯାଆନି, କୁଆଡ଼େ ବି ଯାଆନି। ମୁଁ କହିବି ମୋ ଭାଗ୍ୟରେ ଯଦି ଏମିତିକି କିଛି ଥିବ, ସେତେବେଳେ ତ ମୋ ଘରେ ନେଇକି କେହି ବି ଦେବେନି ନା।
ନିହାତି ମୁଁ କହିବା ପାଇଁ ଚାହିଁବି, ପ୍ରତ୍ୟେକ ଝିଅ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ଚୁପଚାପ ବସିବା ଅପେକ୍ଷା କିଛି ଗୋଟେ କରିକି ଆଗକୁ ବଢିବା ନିହାତି ଦରକାର। ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପ୍ରତ୍ୟେକ ନାରୀ ନିହାତି ଜରୁରୀ। ଆଖିର ଲୁହକୁ ପୋଛି ଦିଅନ୍ତୁ। I hate tears, Pushpa, ପୋଛି ଦିଅନ୍ତୁ। କି ଡାଇଲଗ ମାରିଲି ମୁଁ।
ନମସ୍କାର ଲିପି ଦିଦି।
ନମସ୍କାର। ତ ଡାନ୍ସର ଦିଦି ଆପଣ, ରାଇଟ୍?
ମୁଁ ଏବେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ହଉଛି। ତା ସହିତ ଡ୍ୟାନ୍ସ ମୁଁ ଏମିତି ସୋସିଆଲ ମିଡିଆରୁ ଦେଖିକି ନିଜେ ନିଜେ କରେ। ମୁଁ ଯେତେବେଳେ ଛୋଟ ଥିଲି, ଗୀତ ବାଜିଲେ ଅଟୋମେଟିକାଲି ମୋ ଗୋଡ଼ ଉଠିଯାଏ, କିନ୍ତୁ ସମସ୍ତଙ୍କ ସାମ୍ନାରେ ଡ୍ୟାନ୍ସ କରିବାକୁ ମୋତେ ବହୁତ ଲାଜ ଲାଗେ। ସେଥିପାଇଁ ମୁଁ କେବେ କରିପାରିନି। ମୁଁ ଲୁଚି ଲୁଚି କରିକି ନାଚେ। ମୁଁ ଯେତେବେଳେ 8 କ୍ଲାସରେ ପଢୁଥିଲି, ମୋ ବେଷ୍ଟ ଫ୍ରେଣ୍ଡ ପୂଜା, ସିଏ ହେଲା କି ମୋତେ କହିଲା କି ଆଉ ଆନୁଆଲ ଡେରେ ତୁ ଡ୍ୟାନ୍ସ କର। ମୁଁ ଡ୍ୟାନ୍ସ କଲି, ଆମର ସାର୍ ଦେଖିକି ବହୁତ ଖୁସି ହେଇଗଲେ। ମୋତେ ଚକୋଲେଟ୍ ଦେଇଥିଲେ ସେଦିନ। ସେଇ ଚକୋଲେଟ୍ ପାଇକି ମୋତେ ମାନେ ମୁଁ ଇନ୍ସପାୟାର ହେଲି କି ମୁଁ ଡ୍ୟାନ୍ସକୁ ନେଇକି ଆଗକୁ ବଢ଼ିବି। ମୁଁ ଯେତେବେଳେ ବି ଫ୍ରି ହୁଏ, କ୍ଲାସ୍ ନଥାଏ, ମୁଁ ସୋସିଆଲ ମିଡ଼ିଆରୁ ଦେଖି ଦେଖି ନିଜେ ନିଜେ ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ମୋ ସାଙ୍ଗ ପୂଜା, ସିଏ ଦେଖିଲା ଦିଦି ନମ୍ବର 1 ଦେଖିକି ମୋତେ କହିଲା କି ତୁ ଯା। ମୁଁ ଯେତିକି ଏକ୍ସାଇଟେଡ୍ ନାହିଁ, ସିଏ ସେତିକି ଏକ୍ସାଇଟେଡ୍ ଅଛି। ହଜାରେ ଥର ଭିଡ଼ିଓ କଲ୍ କରିସାରିଲାଣି।
ତାଙ୍କ ସହିତ ଆମର ଟିକେ କଥା କରେଇ ପାରିବେ? ଭିଡ଼ିଓ କଲିଂ କରିପାରିବେ ତାଙ୍କୁ?
ନିଶ୍ଚିତ।
ଚାଲନ୍ତୁ, କଲ୍ କରନ୍ତୁ। ହାଇ ପୂଜା, ତମେ କାହିଁ ଆଜି ମୁହଁ ଶୁଖିଛି ତମର? ଖୁସି ନାହଁ ତମେ?
ବହୁତ ଖୁସି ଆପଣଙ୍କୁ ଦେଖିକି।
ଆଜି ଆପଣଙ୍କ ଫ୍ରେଣ୍ଡକୁ ପଠେଇଛନ୍ତି, ସେ ବହୁତ ଖୁସି, ଜାଣିଛନ୍ତି ନା ନାଇଁ? ଆପଣଙ୍କ ସାଙ୍ଗକୁ କ'ଣ କହିବେ? ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ପୂଜା, ଫୋନ କଲେ ଆମେ କଥା ହେଲୁ, ବହୁତ ବହୁତ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ସମସ୍ତଙ୍କୁ କିଛି କଥା କହିବାର ଅଛି।
ସେଥିରେ ତମ କଥା କିଏ ଶୁଣିବେନି କି ତମ କଥା କେହି ବି ବୁଝିବେନି।
ଶୁଣିବେନି କାହିଁକି? ଆମେ ସେମିତି କିଛି ଜିନିଷ ଖୋଜିକି ପାଇଛୁ ଯୋଉଟା ଚାରୁ।
ଚାରୁ ସେଇଟା କରିକି ଦେଖେଇଦେଲେ ଯୋଉଟା ତମେ କରିପାରିଲନି ରାଗିଣୀ।
ମାନେ?
ବାବା ଚାରୁ ସାଙ୍ଗରେ ମୋର ବାହାଘର କରିବେ ବୋଲି କଥା ଦେଇ ଦେଇଛନ୍ତି। ଆଉ କାଲି ପୁରୋହିତ ଆମ ବାହାଘର ତିଥି ବାର ଠିକ କରିବେ। ହଁ, ତାପରେ ଆମେ ବ୍ୟବହାର ନେଇ ଚାରୁଙ୍କ ଘରକୁ ଯିବୁ ଆଉ ଚାରୁଙ୍କର ମୋର ବାହାଘର ଫିକ୍ସ ହେଇଯିବ।
ନାଇଁ, ଏଇଟା ହବା କଥା ନୁହଁ, ଏମିତି ହବା କଥା ନୁହଁ। ମୁଁ ଯାଉଛି, ସମସ୍ତଙ୍କ ସାଙ୍ଗରେ କଥା ହେବି।
ରାଗିଣୀ, ରାଗିଣୀ, ଚାଲ ଆମେ ଚାରୁଙ୍କ ପାଖରେ ଶରଣ ପଶିବା। କଣ ହବ କଣ ହବନି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଶେଷ ଥର ପାଇଁ ଚେଷ୍ଟା କରିବି। ଚାଲ ଆମେ ଯିବା, ଚାଲ ଚାଲ।
ନା, ମୁଁ ଚାରୁଙ୍କୁ ମୋ ଉପରେ ଦୟା କର ବୋଲି ଯାଇକି ମୁଁ କହିପାରିବିନି। ତାଙ୍କ ଭଳି କ୍ୟାରେକ୍ଟର ସାମ୍ନାରେ ମୁଁ ମୁଣ୍ଡ ନ ହେଇପାରିବିନି। ଏଇଟା ଠିକ ହବନି।
ତାହେଲେ ଠିକ ଅଛି, ତମେ ତମର ଭୁଲଟିକୁ ଧରିକି ଏଇଠି ବସିଛ, ମୋର ଯାଉଛୁ, ତମର କଣ ଯାଉଛି? କିଛି ବି ଯାଉନି ନା। କିନ୍ତୁ ମୁଁ ମୋ ପାଇଁ ଚେଷ୍ଟା କରିବି, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ରାଗିଣୀ, ଏବେ ତମେ କଣ କରିବ? ଯେମିତି ହେଲେ ଏ ବାହାଘର ଅଟକେଇବାକୁ ପଡିବ। ହଁ, ମୁଁ ସେଇଟା କରିବି। ମୁଁ ମୋ ପାଇଁ କିଛି କରିବିନି, ସଙ୍ଗୀତଙ୍କ ଜୀବନ ଆଉ ତାଙ୍କ ଭବିଷ୍ୟତ ପାଇଁ କରିବି। ଚାରୁ ତାଙ୍କ ଜୀବନ ବର୍ବାଦ କରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି। ତା ସିଲି ଇଗୋ ପାଇଁ ସେ ଝିଅ କିଛି ବି କରିଦବ। ମାଉସୀ, ମାଉସୀ, ଆପଣ ଡବୁଙ୍କୁ ବଞ୍ଚାନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଚାରୁ ଡବୁଙ୍କ ପାଇଁ ଜମା ବି ଠିକ ନୁହନ୍ତି।
ଏତେ ରାତି ହେଇଗଲାଣି, କୋଉଠି ରହିଯାଇଥିଲୁ? ଚାଲ, ଖାଇବାକୁ ବାଢ଼ିଦେବି, ଖାଇବୁ ଚାଲ।
ମାଉସୀ, ମାଉସୀ, ମୁଁ କଣ କହୁଛି ଆପଣ ମୋ କଥା ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ନାଇଁ, ମୁଁ କିଛି ଶୁଣିନି କି ମୁଁ କିଛି ଶୁଣିବାକୁ ଚାହୁଁନି। ତୋ ମୁହଁରୁ ସଙ୍ଗୀତର ନାଁ ଶୁଣିବାକୁ ମୁଁ ଚାହେଁନି। ସଙ୍ଗୀତ ତୋର କିଏ? ହଁ, ଫ୍ରେଣ୍ଡ? ବହୁତ ହେଇଗଲା ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍, ଆଉ ଆଦୌ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ ପାଇଁ ତୋର ଦରକାରରୁ ଅଧିକ ଚିନ୍ତା କରିବା ଏ ପୁରା ପରିବାର ପାଇଁ ପନିଶମେଣ୍ଟ ନ ହେଇଯାଉ, ସେଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି। ଆଉ ଯଦି ତତେ ଲାଗୁଛି ଏଇଟା ପନିଶମେଣ୍ଟ, ତାହେଲେ ହଁ, ଏଇଟା ପନିଶମେଣ୍ଟ। ମୋ କଥା ଭଲ କରି ଶୁଣ, କାଲି ସଙ୍ଗୀତ ଆଉ ଚାରୁର ବାହାଘର ଠିକ ହବ, ଆଉ ଏଇ ବାବଦରେ ତୁ ଯେମିତି କିଛି ବି କହିବୁନି, ବୁଝିଲୁ?
ମୁଁ ଏ ବାହାଘର କରେଇଦେବି। ମାଉସୀ, ଚାରୁ ଗୋଟେ ମିଛେଇ ଝିଅ, ସେ ବହୁତ ଖରାପ ମେଣ୍ଟାଲିଟିର ଝିଅ।
ଆପଣ ଏମିତି ଚୁପ୍ ରହିବେ, କିଛି ବି କହିବେନି? ପ୍ଲିଜ ମାଉସୀ, ଆପଣ ସଙ୍ଗୀତକୁ ସାହାଯ୍ୟ କରନ୍ତୁ। ମାଉସୀ, ଆପଣ ମୋ ସାଙ୍ଗରେ ଚାଲନ୍ତୁ ଆଉ ଘର ଲୋକ ସମସ୍ତଙ୍କ ସାମ୍ନାରେ କୁହନ୍ତୁ ଯେ ଚାରୁ ଏସବୁ ଯାହା ବି କରୁଛନ୍ତି ନାଟକ କରୁଛନ୍ତି, ସେ କେବଳ ସଙ୍ଗୀତକୁ ହାସିଲ କରିବା ପାଇଁ ଏସବୁ କରୁଛନ୍ତି, ଏଇଟା ତାଙ୍କର ଗୋଟେ ଛଳନା। ମାଉସୀ, ମାଉସୀ ଚାଲନ୍ତୁ ଚାଲନ୍ତୁ, ଆମେ ଯାଇକି ସମସ୍ତଙ୍କ ସାମ୍ନାରେ ଏକଥା କହିଦେବା। ଆସନ୍ତୁ ଆସନ୍ତୁ। ଆଚ୍ଛା, ଆପଣ ତାହେଲେ ଏମିତି ଚୁପ୍ ରହିବେ ଆଉ ଟପୁଙ୍କ ଜୀବନ ବର୍ବାଦ ହବାକୁ ଛାଡ଼ିଦେବେ, କାହାକୁ କିଛି ବି କହିବେନି? ଠିକ ଅଛି, ମୁଁ ଏକା ଯାଇକି ସମସ୍ତଙ୍କୁ ଜଣେଇଦେବି। ଆଉ ସବୁ ଜଣେଇବା ପରେ ମୁଁ ଆପଣଙ୍କ ପରି ଚୁପ୍ ହେଇକି ଟପୁଙ୍କ ଜୀବନ ବର୍ବାଦ ହବାକୁ ଦେବିନି।
ମୋ ଜୀବନ ବର୍ବାଦ ହବା ଦେଖିପାରିବୁ? ପଦ୍ମଜା ଚାରୁ ଆଉ ସଙ୍ଗୀତର ବାହାଘର ଭାଙ୍ଗିଯିବାକୁ ନେଇ ତତେ ଆଉ ତୋ ସାଙ୍ଗରେ ମତେ ବି ଦାୟୀ କରୁଛି। ମୋ ଜୀବନରେ ଏତେ ବଡ଼ ଅପମାନ ମୁଁ କେବେ ବି ପାଇନଥିଲି। ମୁଁ ଥକି ପଡ଼ିଲିଣି ରାଗିଣୀ, ସତ ପାଇଁ ଲଢ଼େଇ କରିବା ଶକ୍ତି ମୋର ଆଉ ନାହିଁ। ତୁ ଯୋଉ ସତ କଥା କହୁଛୁ ତାକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ 2 ମିନିଟ୍ ଲାଗିବନି, କାରଣ ମିଛ ପାଇଁ ପ୍ରମାଣ ଢେର ମିଳିଯିବ, ହେଲେ ସତ କେବେ ବି ପ୍ରମାଣିତ ହେଇପାରିବନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କ'ଣ ହେଇଛି ପ୍ରିୟା? ସବୁ ଠିକ୍ ଅଛି ତ? ଆକ୍ଚୁଆଲି ଅଂଶୁକୁ ଶୋଉ ଶୋଉ ମୋ ଆଖି କେତେବେଳେ ଲାଗିଗଲା ମୁଁ ଜାଣିପାରିଲିନି। କିନ୍ତୁ ତମ ଫୋନ୍ କାହିଁକି ଲାଗୁନଥିଲା? ଜାଣିଛ ମୁଁ କେତେ ଟେନସନରେ ଆସିଯାଇଥିଲି। ସେଠି କ'ଣ ହେଲା ଟିକେ ଠିକ୍ସେ କହିବ?
ଏବେ ଆମର ଖରାପ ସମୟ ଚାଲିଛି ବିଷ୍ଣୁ। ପ୍ରଥମେ ତ ଆଜି ସ୍କୁଲ ବାହାରେ ଏତେ ବଡ଼ ଗୋଟେ ହଙ୍ଗାମା ହେଇଗଲା, ଆଉ ତାପରେ ପୁଣି ମା ହୋଟେଲରେ ଚୁଲିରୁ କେମିତି କେଜାଣି ନିଆଁ ଲାଗି ପ୍ରେସର କୁକରଟା ଫାଟିଗଲା।
କ'ଣ ସେଠି ସବୁ ଠିକ୍ ଅଛି ତ? କାହାର କିଛି ହେଇନି ତ?
ନାଇଁ ବିଷ୍ଣୁ, ସେମିତି କିଛି ଅସୁବିଧା ହେଇନି, କିନ୍ତୁ ହୋଟେଲରେ କାମ କରୁଥିବା ଗୋଟେ ଝିଅ ଟିକେ ଇଞ୍ଜୁର୍ଡ ହେଇଛି, ତାକୁ ହସ୍ପିଟାଲରେ ରଖାହେଇଛି। ଏମିତି ଗୋଟେ ଅଘଟଣ ଘଟିଛି ଯେତେବେଳେ ସ୍ପଟ୍ ଉପରକୁ ପୋଲିସ ଆସିବା ଆଉ ଲିଗାଲ ପ୍ରୋସିଜର ହେବାଟା ସ୍ୱାଭାବିକ କଥା। ସେଇ ସବୁ ଫର୍ମାଲିଟିସ୍ ପୁରା କରୁ କରୁ ଏତେ ଲେଟ୍ ହେଇଗଲା। କାଲି କିନ୍ତୁ ରଥଯାତ୍ରାରେ ଯାହା ବି ସବୁ ହେଇଥିଲା ସେଥିପାଇଁ ମୋ ଏଗେନଷ୍ଟରେ କମ୍ପ୍ଲେନ୍ ହେଇଛି। ଗୋଟେ ଯାଞ୍ଚ କମିଟି ତାର ଇନଭେଷ୍ଟିଗେସନ୍ କରୁଛି। କାଲି ସେ କମିଟି ମେମ୍ବର ମୋ ଅଫିସକୁ ଆସିବେ ଆଉ ରଥଯାତ୍ରାରେ କେଉଁ କାରଣରୁ ଏମିତି ଅଘଟଣ ଘଟିଲା ତାର ଏକ୍ସପ୍ଲାନେସନ୍ ମୋତେ ସେମାନଙ୍କୁ ଦେବାକୁ ହେବ।
ମୋର ମୋ ପ୍ରିୟାଙ୍କ ଉପରେ ପୁରା ଭରସା ଅଛି, ଆଉ ଏଇଟା ବି ଜାଣିଛି ଯାହା ବି ହେଲା ସେଥିରେ ମୋ ପ୍ରିୟାର କିଛି ବି ଭୁଲ ନାହିଁ। ଦେଖିବ ବହୁତ ଜଲ୍ଦି ଯାଞ୍ଚ କମିଟି ବି ଏଇ କଥାଟା ଜାଣିଯିବେ। ଆଉ ପ୍ରିୟା, ଭଗବାନ ଅଛନ୍ତି ନା, ତମେ ଯେତେବେଳେ ଠିକ୍ରେ ଅଛ ତମ ସହିତ ଖରାପ ହେଲା ଭଳିଆ କିଛି ବି ହେବନି।
ମୁଁ ଜାଣିନଥିଲି ମୋ ପାଇଁ ତମକୁ ଲୋକଙ୍କଠୁ ଏତେ କଥା ଶୁଣିବାକୁ ପଡ଼ିବ, ଡିପାର୍ଟମେଣ୍ଟରେ ବଦନାମ ହେବାକୁ ପଡ଼ିବ।
ତମର ଯାହା ବି କରିବାର ଥିଲା ତମେ ଅଲରେଡ଼ି କରିସାରିଛ ସୁସ୍ମିତା। ଏବେ କିନ୍ତୁ ତମେ ଆଉ ଡରିବା ଦରକାର ନାହିଁ, କାହିଁକି ନା ଯାଞ୍ଚ କମିଟି ଆଗରେ ମୁଁ ତମ ନାଁ କେବେ ବି କହିବିନି। ତେବେ ହଁ, ମୁଁ ସେମିତି କରି ମୁଁ ଯେ ତମ ଉପରେ କିଛି ଦୟା ଦେଖାଉଛି କି ତମର କିଛି ଉପକାର କରୁଛି ସେଇ କଥା ତମେ କେବେ ବି ଭାବିବନି।
ମୋ ଚିନ୍ତା ତ କେବଳ ମୋ ପରିବାର ପାଇଁ। ତେଣୁ ମୁଁ ଯାହା ବି କରିବାକୁ ଯାଉଛି କେବଳ ଆଉ କେବଳ ମୋ ପରିବାରର ଭଲ ପାଇଁ। ଆଉ ମୁଁ ଜାଣିଛି ଯାଞ୍ଚ କମିଟି ଆଗରେ ମୁଁ ଯଦି ତମ ନାଁ କହେ ତାହେଲେ ସେଥିରେ ସାହିଲ ଭାଇଙ୍କ ନାଁ ବି ସାମ୍ନାକୁ ଆସିବ। ଯେତେ ହେଲେ ବି ସିଏ ଆମ ପରିବାରର ଜଣେ ସଦସ୍ୟ, ତମ ନାଁ ସାଙ୍ଗରେ ସିଏ ବି ଅପରାଧୀ ସାବ୍ୟସ୍ତ ହେବେ। ଆଉ ମୁଁ ଚାହେଁନି ତାଙ୍କର ଅନିଷ୍ଟ ହେଲା ଭଳି କିଛି ବି ହଉ। ତେବେ ତାଙ୍କରି ପାଇଁ ମୁଁ ତମ ନାଁ କମିଟି ଆଗରେ କେବେ ବି କହିବିନି। ଆଉ ଗୋଟେ କଥା, ବିଷ୍ଣୁ ତ ଏବେ ଜାଣିସାରିଛନ୍ତି ଯେ ତମେ ଏଠିକି କ'ଣ ପାଇଁ ଆସିଛ ଆଉ ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ। ତେଣୁ ମୁଁ ଭାବୁଛି ଆଜି ସନ୍ଧ୍ୟା ଆଳତି ପରେ ତମେ ନିଜେ ଏ ଘର ଛାଡ଼ି ଚାଲିଯାଅ। ସେଇଟା ସବୁ ଦୃଷ୍ଟିରୁ ତମ ପାଇଁ ବହୁତ ଭଲ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କ'ଣ ହେଲା, ତମେ ମତେ ଏମିତି ଚାହିଁଛ କ'ଣ ପାଇଁ? କ'ଣ ହେଲା, ତମେ କ'ଣ ଦେଖୁଛ?
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଅତି ସୁନ୍ଦର। ଆରେ ତମମାନେ ଆଜି କ'ଣ ବହୁତ ଖୁସି ଜଣା ପଡୁଛ, କଥା କ'ଣ?
ନାଇଁ କିଛି ନାହିଁ ଯେ, ଆମେ ଟିକେ ଲୁଚକାଳି ଖେଳିଥିଲୁ।
ଲୁଚକାଳି ଖେଳୁଥିଲ? କାଇଁ ତମ ଦି ଜଣଙ୍କର ଆଜି ସ୍କୁଲ ନାହିଁ କି? ସ୍କୁଲ ଟାଇମ୍ ହେଇଗଲାଣି ପା, ଯାଉନ ରେଡି ହବ।
ମାମା କିନ୍ତୁ ମନା କରୁଛନ୍ତି ଯିବା ପାଇଁ।
ମାମା ମନା କରୁଛନ୍ତି? କିନ୍ତୁ କ'ଣ ପାଇଁ ମନା କରୁଛନ୍ତି?
ମୁଁ ଜାଣିନି, ତମେ ନିଜେ ପଚାରୁନ।
ପ୍ରିୟା, କ'ଣ ହେଲା? ସେମାନଙ୍କୁ ସ୍କୁଲ ଯିବା ପାଇଁ କ'ଣ ପାଇଁ ମନା କରୁଛ?
ହଁ ବିଷ୍ଣୁ, ସେମାନେ ଆଜି ସ୍କୁଲ ନ ଯାଆନ୍ତୁ, କାହିଁକିନା କାଲିର ଇନସିଡେଣ୍ଟକୁ ନେଇ ପିଲାମାନେ ଟିକେ ପ୍ୟାନିକ୍ କରିଯାଇଛନ୍ତି। ସେଥିପାଇଁ ଆଜି ସେମାନେ ଘରେ ରହି ମସ୍ତି କରନ୍ତୁ, କାଲି ସ୍କୁଲ ଯିବେ।
ଆଚ୍ଛା ହଉ, ଠିକ୍ ଅଛି।
ବାପା ଚାଲ ନା, ଆମେ ରୁମରେ ଯାଇକି ଖେଳିବା।
ଖେଳିବା? ହଉ ଚାଲ ଯିବା। ଚାଲ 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 ଚାଲ।
ପ୍ରିୟା, ମୋର ତମ ସହିତ ଟିକେ କଥା ଅଛି।
କ'ଣ ହେଇଛି ଦିଦି? ତମେ ବି ଟେନସନରେ ଥିଲା ଭଳି ଲାଗୁଛ।
ପ୍ରିୟା, ମାମା ସକାଳୁ କୁଆଡ଼େ ଯାଇଛନ୍ତି, ଏଯାଏଁ ଘରକୁ ଫେରି ନାହାନ୍ତି।
ଏଥିରେ ଏତେ ବ୍ୟସ୍ତ ହେଲା ଭଳି କ'ଣ ଅଛି ଦିଦି? ମାମା କୋଉ କାମରେ ଯାଇଥିବେ, ଆଉ ବୋଧେ ତାଙ୍କର ଘରକୁ ଫେରିବାକୁ ଲେଟ୍ ହଉଥିବ।
ମତେ ତ ସେଇ କଥା ଭାବିକି ବ୍ୟସ୍ତ ଲାଗୁଛି ପ୍ରିୟା, ସେ କି କାମରେ ଯାଇଛନ୍ତି?
ମାମା ଯୋଉ ବି କାମରେ ଯାଇଥାନ୍ତୁ, କିନ୍ତୁ ତମେ ଏତେ ଡରୁଛ କାହିଁକି?
ଡରିବାର କାରଣ ଅଛି ପ୍ରିୟା। ମାମା ମତେ ବଂଶର ବାର୍ଥ ସାର୍ଟିଫିକେଟ୍ ମାଗିଥିଲେ, ଆଉ ମୁଁ ବି ବଂଶର ଯେଉଁ ଡୁପ୍ଲିକେଟ୍ ବାର୍ଥ ସାର୍ଟିଫିକେଟ୍ ତିଆରି କରିକି ପାଖରେ ରଖିଥିଲି, ମୁଁ ତାଙ୍କୁ ସେଇଟା ଦେଇଥିଲି। ଏବେ ମୋତେ ଏଇଆ ଭାବିକି ଡର ଲାଗୁଛି, ଯଦି ମାମା ସତଟା ଜାଣିଯାଆନ୍ତି ତାହେଲେ କ'ଣ ହବ? ବଂଶର ବାର୍ଥ ସାର୍ଟିଫିକେଟ୍ ନେଇ ସେ କୁଆଡ଼େ ଯାଇଛନ୍ତି, ଏ ଯାଇ କୋଉଠି ଅଛନ୍ତି କିଏ ଜାଣି।
କ'ଣ ହେଇଛି ଦି? ଦି, ମାମା ଯଦି ବଂଶର ବର୍ଥ ସାର୍ଟିଫିକେଟ୍ ନେଇକି କୁଆଡ଼େ ଯାଇଛନ୍ତି ତାହେଲେ ଏଥିରେ ଟେନସନ୍ ହେଲା ଭଳିଆ କ'ଣ ଅଛି? ମାମା ତ ମୋଠୁ ଅଂଶୁର ବି ବର୍ଥ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି। ଆରେ ମାମା ମୋତେ କହିଲେ କି ସେମାନଙ୍କ ନାଁରେ ପ୍ରପର୍ଟି ଟ୍ରାନ୍ସଫର କରିବା ପାଇଁ କିଛି ଡକୁମେଣ୍ଟ ରେଡି କରିବାର ଅଛି, ସେଇଥିପାଇଁ ଦି ଜଣଙ୍କର ବର୍ଥ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି। ଏଥିରେ ଟେନସନ୍ ହେଲା ଭଳିଆ କ'ଣ ଅଛି? ତମେ ଜମା ବି ଟେନସନ୍ ନିଅନି, ମାମା ଜଲ୍ଦି ଆସିଯିବେ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ରଥଯାତ୍ରା ପାଇଁ ତମେମାନେ ଘର ବହୁତ ଭଲ ଭାବରେ ସଜେଇଛ। 16 କଳାର ଠାକୁର ସେ, ଝୋଟି, ମୁରୁଜ, ଫୁଲ ତାକୁ ଭାରି ଭଲ ଲାଗେ।
ମୁଁ ସତ କହୁଛି ମା, ମୋ ଦି ବୋହୂ ଯଦି ମୋ ସହିତ ମିଶିକି ମୋତେ ସାହାଯ୍ୟ ନ କରିଥାନ୍ତେ ନା, ତାହେଲେ ଏତେ ଗୁଡ଼ାଏ କାମ ମୁଁ ଏତେ ଶୀଘ୍ର କେବେ ବି କରିପାରିନଥାନ୍ତି।
ମାନିନୀ, ତା ପାଇଁ କେହି କିଛି କରନ୍ତି ନାହିଁ, ସବୁ ସେ ନିଜେ କରେ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଭାବର ଠାକୁର ପରା ଆମ କାଳିଆ ସାଆନ୍ତ, ତା କାମ ଯୋଉଠି ହବ ସେ ଆପେ ଆପେ ସେ ଜାଗାରେ ପହଞ୍ଚି ଯାଇ ସବୁ କାମ ନିଜେ କରିଦବ। ନିଜ ଗଜପତିଙ୍କ ସମ୍ମାନ ପାଇଁ ଯିଏ କାଞ୍ଚି ରାଜାଙ୍କ ସହିତ ଲଢ଼େଇ କରିପାରିଲେ, ବନ୍ଧୁ ମହାନ୍ତିଙ୍କ ପାଇଁ ଯିଏ ଖାଇବା ଥାଳି ପଠେଇ ପାରିଲେ, ସିଏ କ'ଣ ନିଜକୁ ନିଜେ ସଜେଇ ପାରିବନି? ମୁଁ ସେତିକି ଭାଗ୍ୟବତୀ ବୋଲି ତମମାନଙ୍କ ପରି ଭଲ ଝିଅମାନଙ୍କୁ ମୋ ଘରକୁ ବୋହୂ କରିକି ମହାପ୍ରଭୁ ପଠେଇଛନ୍ତି। ବାସ୍, କଳା ଠାକୁରଙ୍କ ପାଖରେ ମୋର ଏତିକି ଗୁହାରି, ତମେମାନେ ସମସ୍ତେ ଏକାଠି ମିଶି ଏମିତି ହସ ଖୁସିରେ ରହିଥାଅ, ପରସ୍ପରକୁ ବିପଦ ସମୟରେ ସାହାଯ୍ୟ କର। ହେ ଜଗତର ନାଥ ଜଗନ୍ନାଥ, ମୁଁ ସବୁବେଳେ ମୋ ହୃଦୟରୁ ତମକୁ ଆମ ପରିବାରର ଆରାଧ୍ୟ ଠାକୁର ବୋଲି ମାନିଛି, ସବୁବେଳେ ତମ ପୂଜା କରିଛି। ଦୁଃଖ ହଉ କି ସୁଖ, ସବୁ ପରିସ୍ଥିତିରେ ତମକୁ ମନେ ପକାଇ ମୁଁ ମୋ କାମ କରେ। ଏବେ ଯୋଉ କଠିନ ସମୟ ଦେଇ ମୋ ପୁଅ ଅଭି ଆଉ ମୋ ପରିବାର ଗତି କରୁଛି, ଆମକୁ ସେଇ ସଙ୍କଟରୁ ଉଦ୍ଧାର କର ମହାବାହୁ, ଦୟା କର ପ୍ରଭୁ। ଅମ୍ବିକା, ସାରା, ଆସୁ, ଆକାଶ ଏମାନେ ସମସ୍ତେ କୁଆଡ଼େ ଗଲେ?
ଜେଜେମା, ଦେଖୁନାହାନ୍ତି, ଆପଣ ଯାହାକୁ ଖୋଜୁଥିଲେ ତାଙ୍କ ନାଁ ନଉ ନଉ ସେମାନେ ଆସିକି ପହଞ୍ଚିଗଲେଣି।
ମା, ଠାକୁରଙ୍କ ଫୁଲହାର କୁଆଡ଼େ ଗଲା?
ହାର ତ ଟେବୁଲ ଉପରେ ଅଛି।
ମା, ମୁଁ ନେଇ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ ଜଗନ୍ନାଥ, ତମେ କି ନାଟୁଆ! ଏ ଏଜେ ତ ତମଠୁ ବି ବଡ଼ ନାଟୁଆ। ଯେତେବେଳେ ମୁଁ ଏଇ କୁର୍ତ୍ତା ତାଙ୍କୁ ପିନ୍ଧିବା ପାଇଁ କହିଲି, ମତେ କେତେ କଥା କହିଗଲେ, ଏଇଟା କରନି, ସେଇଟା କରନି, କି ମୋ ସ୍ତ୍ରୀ ହବା ପାଇଁ ବି ଚେଷ୍ଟା କରନି। ହେଲେ ଏବେ ତମେ ଦେଖ, ସିଏ ସେଇଆ ପିନ୍ଧିଲେ ଯାହା ତାଙ୍କୁ ତାଙ୍କ ସ୍ତ୍ରୀ ମାନେ ମୁଁ ପିନ୍ଧିବା ପାଇଁ କହିଥିଲି।
ମାନିନୀ, ଆରେ ମା, ଫୁଲହାର ଶୀଘ୍ର ନେଇକି ଆସେ।
ହଁ ମା, ଆସୁଛି।
ଗୋଟେ ମାଳ ଏଇଠି ଚଢ଼େଇବା।
ସତରେ କାଳିଆ, ତୋ ଲୀଳାକୁ କେହି ବୁଝିପାରିବେନି ରେ। ମା, ଦେଖୁଛନ୍ତି ତ କି ଅପୂର୍ବ ମନଲୋଭା ଦୃଶ୍ୟ? ମା ଲକ୍ଷ୍ମୀଙ୍କ ହାତରେ ନାରାୟଣଙ୍କର କେମିତି ସ୍ୱାଗତ ହେଲା।
ଆପଣ ଏକଦମ ଠିକ କଥା କହିଲେ ପୁରୋହିତେ। ମୋ ପୁଅ ବୋହୂଙ୍କ ଯୋଡ଼ି ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ମହାଲକ୍ଷ୍ମୀଙ୍କ ଯୋଡ଼ିଙ୍କ ପରି।
ଅଭିମନ୍ୟୁ ବାବୁ, ଏବେ ପୂଜା ଆରମ୍ଭ କରିବା। ଫୁଲେନ୍ଦିବର କାନ୍ତି ମିନ୍ଦୁ ବଦନଂ ବରାହାବତ ସଂପ୍ରିୟଂ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ। ମା, ଏବେ ଠାକୁରଙ୍କୁ ମାଳ ପିନ୍ଧାନ୍ତୁ। ରତ୍ନାକର ତବ ଗୃହେ ଗୃହିଣୀଶ ପଦମା କିಂ ଦେୟମସ୍ତି ଭବତୋ ପୁରୁଷୋତ୍ତମାୟ ଆବିର୍ବାମନୟନା ହୃଦି ମାନସାୟ ଦତଂ ମନଂ ଯଦୁପତେସ୍ତଦିଦଂ ଗୃହାଣଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।